ଆପଣ ମାଛ, ମାଂସ, ଅଣ୍ଡା କାରବାର କରୁଛନ୍ତି, ଖାଉନାହାନ୍ତି ଠିକ୍ ଅଛି, କିନ୍ତୁ ଜୀବ ହତ୍ୟା କରିକି ଧନ ରୋଜଗାର କଥା କହୁଛନ୍ତି।
ସେଇ ତ ମୁଁ ସେଇଟା ମାଇଣ୍ଡ କରିଦେଇ ସାରିଲିଣି। ମୁଁ କହିଲି, ଇଏ କେବଳ ଯେତିକି ଜୀବବଦ୍ଧ କଲେଣି, ୟାର ପାପ ଧନ।
କହିଲି ପରା, ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ।
ମୂଳ ସହିତ।
ତ ସେଇଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କ'ଣ କରିବେ ସାର୍? ଠିକ୍ ଅଛି, ଆପଣ ସେତିକି ଜୀବଜନ୍ତୁଙ୍କର ପ୍ରାୟଶ୍ଚିତ।
କିନ୍ତୁ ଆଉ ଟିକେ ମୁଁ ରହିଲି ଯେ ଗୋଟେ ଜିନିଷ।
ସାର୍। ସେଗୁଡ଼ା ତ ପଛର କଥା। ଆପଣ ମୋ ପାଖକୁ ଆସିଛନ୍ତି, କାଲି ଆସିନଥିଲେ, ଆଜି ଆସୁଛନ୍ତି। ତାକୁ ପଚାରନ୍ତୁ। ମୁଁ ସହଜେ ମାନେ ପର୍ସନାଲ୍ ଆପଏଣ୍ଟମେଣ୍ଟ ନିଏନି, ଫିଜିକାଲ୍ ଆପଏଣ୍ଟମେଣ୍ଟ। ମୁଁ ସବୁ ଅନଲାଇନ୍ରେ ହିଁ କଥାବାର୍ତ୍ତା ଲାଗିକି ଛିଡ଼େଇ ଦିଏ।
ହଁ, ମୁଁ ଦେଖୁଛି।
ବୁଝିପାରିଲେ? ତା କାରଣ ହେଲା, ମୁଁ ଏଠି ଯାହାକୁ ବସେଇବି ସେ ସହଜେ ଛାଡ଼ିବନି ମୋତେ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଦେଖିଛି ତ। କିନ୍ତୁ ଆପଣଙ୍କ କ'ଣ ଗୋଟେ ଆପଣଙ୍କର ଶବ୍ଦ ଶୁଣିଲି, କ'ଣ ଦିମାଗରେ ଆସିଲା, ମୁଁ କହିଲି ନାଇଁ, ଠିକ୍ ଅଛି, ମୁଁ ଆପଣଙ୍କୁ ଫିଜିକାଲ୍ ଆପଏଣ୍ଟମେଣ୍ଟ ଦେବି। ମୋର ଫିଜିକାଲ୍ ଆପଏଣ୍ଟମେଣ୍ଟ କଷ୍ଟ 10,000, ତା ତଳକୁ କଥା ଲାଗିନି। କାହିଁକିନା ମୁଁ ଜାଣିଛି ଏଠି ଅଧଘଣ୍ଟା ମୁଁ ଅନଲାଇନ୍ରେ କାମ ସାରିଦେବି, ଏଠି ବସିଲେ 3 ଘଣ୍ଟା ପଳେଇବ। ଠିକ୍ ଅଛି, ଯାହା ହେଲେ ବି ତ ଲୋକଟା ଆସିଛନ୍ତି ମାନେ ତାଙ୍କୁ ଆପ୍ୟାୟିତ କରିବି, ତାଙ୍କର ଛୋଟ ବଡ଼ ଯାହା ସମସ୍ୟା ସମାଧାନ କରିବି ନା ଛାଡ଼ିବି ତ ନାହିଁ। ଗୋଟେ ଆଶା, ଭରସା, ବିଶ୍ୱାସ ନେଇକି ଆସିଛନ୍ତି, ନନା କହିକି ଆସିଛନ୍ତି।
ସତ, ସେଇଟା ସତ।
ମୋ କର୍ତ୍ତବ୍ୟ କର୍ମ ଅଟେ, ମୁଁ କରିବି। ଯାହା ବି ହଉ, ମ୍ୟାଟର୍ ସେଇଟା ନୁହଁ। ମ୍ୟାଟର୍ ହେଲା ଏଇଆ ସାର୍, ଯଦି ଆପଣ ମାଛ, ମାଂସ, ଅଣ୍ଡା କାରବାର ବର୍ତ୍ତମାନ ବି ମୋତେ ଭେଟ ହେଲା ପରେ ବି କରିବେ, ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ତାକତ ନାହିଁ। ଆଉ ଆଜିଠୁ ଆପଣ ପ୍ରଥମ ନିର୍ଣ୍ଣୟ ନିଅନ୍ତୁ ଯେ ଅନ୍ ସଡ଼ନ୍ ଆପଣଙ୍କର ଦୋକାନ ଚାଲୁ ନ ଚାଲୁ ପଛର କଥା, କମ୍ ଚାଲିବ ଠିକ୍ ଅଛି, ମାଂସ ବିକିକି 500 ଟଙ୍କା କମାଉଥିଲେ, 10,000 ଟଙ୍କା ଗଲା, କିନ୍ତୁ ମାଛ, ମାଂସ, ଅଣ୍ଡା କାରବାର ବନ୍ଦ ନ କଲାଯାଏ ଏ ଦୋଷଟା ନିବାରଣ ପସିବଲ୍ ନୁହଁ। ମୁଁ ବହୁତ, ଆପଣ ପ୍ରଥମ ହୋଟେଲ ବାଲା ନୁହନ୍ତି, ଆଉ ମୋତେ ଆପଣ ବିଶ୍ୱାସ କରିବେନି, ବଡ଼ ବଡ଼ ହୋଟେଲ ବାଲା, ଢାବାବାଲା ସବୁ ବାସ୍ତୁ ପାଇଁ ତାଙ୍କର ଏସବୁ ମାନେ ସେସବୁ ଗୁପ୍ତ କଥା ଅଛି, ଲୁଣ ମନ୍ତ୍ର କରିକି ଦିଅ, ଆମ ହୋଟେଲ ଚାଲିବ, ଇଏ କରିବ, ସିଏ କରିବ, ଦୁନିଆ ନାଟ ଚାଲେ। ଦୋକାନ ଚାଲୁନି, ଏଇଟା ବାନ୍ଧି ଦେଇଛନ୍ତି, ଏଇଟା ଖୋଲିଦେ, ଏସବୁ ଢାବାବାଲାଙ୍କର ତନ୍ତ୍ର ମନ୍ତ୍ର ସବୁ ଚାଲେ। ସାର୍, ବିଶ୍ୱାସ କରିବେନି, ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି। ତାଙ୍କ ଭିତରେ ସବୁ ଚାଲେ, ସେମାନେ ଜାଣନ୍ତି, ଆଉ ସେମାନେ ଜାଣନ୍ତି ଯେ କିଏ ଖୋଲିପାରିବ। ମୋର ସର୍ତ୍ତ ଥାଏ, ଯେଉଁଠି ମାଛ, ମାଂସ, ଅଣ୍ଡା ମୁଁ ଯିବିନି। ଲକ୍ଷେ ଜାଗାରେ 5 ଲକ୍ଷ ମିଳିଲେ ବି ମୁଁ ଯିବିନି। ମୁଁ ତାଙ୍କୁ ସେଇଭଳିଆ ଅନ୍ୟ ଲୋକକୁ ପଠେଇଦିଏ, ଯିଏ ମାଂସ ଖିଆ ପାର୍ଟି, ତୁ ଯା କରି ଆସିବୁ। କାହିଁକିନା ମୁଁ ଆଜି ହୋଟେଲଟା ଚଲେଇଦେବି, ତାର ଦୋକାନ ଭଲ କରିଦେବି, ଅଲ୍ଟିମେଟଲି କ'ଣ ବିକିବ? ମଦ, ଦାରୁ। ଆଉ ସେ ଯେଉଁ ଚଲେଇବ, ତାର ଦୋଷ କାହା ଉପରେ ପଡ଼ିବ? ମୋର। ବିଶ୍ୱାସ କରିବେ, ଘରେ କାର୍ ଲାଗିଥିବ, ଗେଟ୍ ବାହାରେ ସେ ମାଲିକ ତା ଲୋକ ମ୍ୟାନେଜର ଧରିକି ଠିଆ କରିଥିବ। ଗୋଟେ ଗୋଟେ ମାଲିକର 12ଟା 14ଟା ଢାବା NH ଉପରେ। ମୁଁ ଯାଏ ନାହିଁ, ଅନ୍ୟମାନଙ୍କୁ ଧରେଇ ଦିଏ। ମୋତେ କ୍ଷମା କରିବେ, ମୁଁ ପାରିବି ନାହିଁ, କାହିଁକିନା ଜୀବ ହତ୍ୟାର ଧନ ମୋତେ ହଜମ ହେବନି। ମୋର ପାଉଣା, ମୋର ଯେତିକି ଜାତକ ଦେଖା ସେତିକି ଠିକ୍ ଅଛି, ତା ଆଗକୁ ମୁଁ ଦାନ ଦକ୍ଷିଣା ନେବି ନାହିଁ। କନସେପ୍ଟ ବୁଝିପାରୁଛନ୍ତି? ତାଙ୍କୁ ସେଇଭଳିଆ ଲୋକ ଧରେଇଦିଏ, ତମେ ତମର କର, ତମେ ବୁଝ, ମୁଁ ମଝିରେ ପଶିବି। ତେଣୁ ସାର୍, ଆପଣଙ୍କୁ ପ୍ରଥମ ବିନତି ହେଲା ଯେ ମାଛ, ମାଂସ, ଅଣ୍ଡା ପଇସା ଯଦି ଘରକୁ ଆସୁଛି ଏବଂ ଆପଣ କମେଇକି ଲାଭ କମାଉଛନ୍ତି, ତାହେଲେ ମୋ ଦ୍ୱାରା କିଛି ହେଇପାରିବ ନାହିଁ। Very clear. ଆପଣ ଅନ୍ ଇମିଡ଼ିଏଟ୍ ବନ୍ଦ କରିବେ, ମୃତ୍ୟୁଞ୍ଜୟକୁ ଷ୍ଟାର୍ଟ କରିବେ, ଶ୍ରାବଣ ମାସ ପର୍ଯ୍ୟନ୍ତ ଟାଇମ୍ ଦେବେ। ଶ୍ରାବଣ ମାସରେ 30 ଦିନ ଶିବବାର, ଆପଣଙ୍କର ଲଗ୍ନ, ରାଶି, ହୋରା ଦେଖିକି ଆପଣଙ୍କର କାମ କରେଇଦେବି। କରି ତ ପାରିବିନି, ମୋ ପାଖରେ ଟାଇମ୍ ନଥାଏ, ଦିନ ସାରା ବସିବା କାମ ମୋ ପାଖରେ ହୁଏନି। ମୋ ପାଖରେ ଗ୍ରୁପ୍ ଥାଆନ୍ତି, ଏମିତି ମିଶ୍ର ନନା, ପଣ୍ଡା ନନା ସବୁ ଧରିକି ମୁଁ ମେନ୍ ରୋଲ୍ ନିଭାଏ, ଟୋଟାଲ୍ ଡାଇରେକ୍ସନ୍ ଦେଇକି କ'ଣ କରିବାର ଅଛି, କ'ଣ ନାହିଁ, କ'ଣ ଜିନିଷ ସବୁ କିଛି ମୋର ଗାଇଡ଼ଲାଇନ୍ରେ ହୁଏ। ଏବଂ ଯେଉଁଠି ବହୁତ ଏସେନ୍ସିଆଲ୍ ଯେଉଁ ଜାଗାର ପ୍ରୟୋଗ ଗୁଡ଼ାକ ସବୁ ମୁଁ କରେ। ମୋର ନିୟର ଆବାଉଟ୍ 2 ଆୱାର ମୁଁ ଦିଏ, ବାକି ସବୁ ଏମାନେ ସବୁ ଦିନ ସାରା କରନ୍ତି। ଦିନକୁ ସେସବୁ କ'ଣ ହେବ ସେଟା ତ ମୁଁ ବତେଇବି, ସେସବୁ କହିବା ଦରକାର ନାହିଁ। କିନ୍ତୁ ସର୍ବପ୍ରଥମରେ ମାଛ, ମାଂସ, ଅଣ୍ଡା, ମଦ, ଦାରୁ, ହଁ, ଏଇଠୁ ଆପଣଙ୍କୁ ନିହାତି ଭାବରେ ବିରତ ହେବାକୁ ପଡ଼ିବ। ଏଇଟା ଫାଷ୍ଟ ରୁଲ୍। ଇଏ ହେଲା ପରେ ବାକି କଥା। କାହିଁକିନା ଯଦି ମାଛ, ମାଂସ, ଅଣ୍ଡା ଯିଏ ବିକୁଛି, ମୃତ୍ୟୁଞ୍ଜୟ କରୁଛି, ମୁଁ ଦେଖିଛି ତା ଦେହରେ ନିଆଁ ଲାଗିବାର। ଠିକ୍ ଅଛି। ତେଣୁ ଯେଉଁ ମୃତ୍ୟୁଞ୍ଜୟ ଫର୍ ଗ୍ରହ ଶାନ୍ତି, ଏମିତି ମନ୍ତ୍ର ଜପ କଲେ କିଛି ହେବନି। କିନ୍ତୁ ଆପଣଙ୍କୁ ମୁଁ ଆଜି କହିଲି ଯେ ଆପଣ ଏଇ ଜିନିଷଟା ପାଇଁ ଏଇଟା କରିବେ ଏବଂ ତା ପାଇଁ ଏତିକି ମନ୍ତ୍ର ଜପ କରିବେ ଏବଂ ଏଇଟା ଛାଡ଼ିବାକୁ ପଡ଼ିବ। କାହିଁକିନା ଗୋଟେ ଆଡ଼ୁ ପାପ କମେଇବେ, ଆଉ ଗୋଟେ ଆଡ଼ୁ ମୁଁ ଆପଣଙ୍କର ପାପ ନାଶ କରିବି, କୁଆଡ଼ୁ କରିବି? ରୁଦ୍ରାଭିଷେକର କାମ ହେଉଛି ପାପ ନାଶ। ସମସ୍ତ ପ୍ରକାର ପ୍ରାୟଶ୍ଚିତର କାମ ହେଉଛି ରୁଦ୍ରାଭିଷେକ। କିଛି ନୁହେଁ, ଗୋଟେ ଆପଣ ଶିବକୁ କ୍ଷମା ମାଗୁଛନ୍ତି ନାଇଁ, ରତ୍ନୈ କଳ୍ପିତମାସନମ କରୁଛନ୍ତି, ଆଦୌ ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ କହୁଛନ୍ତି, ଆଉ ଇଆଡ଼େ ମାଂସ ବିକି।
ହେବାର ଅଛି? କିଛି ହେବାର ନାହିଁ। ପ୍ଲସ୍ ମାଇନସ୍ କ୍ୟାନସେଲ୍। ଠିକ୍ ଅଛି। ଯେତିକି କଲେ, ଯାହା କଲେ ଠିକ୍ ଅଛି। ଅଜ୍ଞାନତା ବଶତଃ କଲେ କି ପେଟ ପୋଷ ନାହିଁ ଦୋଷ କଲେ କିମ୍ବା
ନା, ପେଟ ପୋଷିବା ପାଇଁ ପରିବାର ନେଇକି।
ତ ସେଇଟା ଆପଣଙ୍କର କର୍ମ।
ନା।
ମୋର କିଛି
ଯେତେବେଳେ ଶୁଣନ୍ତୁ, ଯେତେବେଳେ ପ୍ରାଇଭେଟ କମ୍ପାନୀରେ ମୁଁ 80 ଟଙ୍କା ଚାକିରି କରିଥିଲି।
ପଶିବା ଉଚିତ ବି ନୁହଁ। ଯଦି ଯିଏ ପଶିବ ସେ କରିପାରିବନି।
କେମିତି ପେଟ ପୋଷିବି, ଛୁଆଙ୍କୁ ପୋଷିବି?
ହଁ, ଠିକ୍ ଅଛି। ମୁଁ କ'ଣ କହିଲି? ପେଟ ପୋଷ ନାହିଁ ଦୋଷ, ଠିକ୍ ଅଛି।
କିନ୍ତୁ ଏବେ କନଫର୍ମ ଜିନିଷଟା ହେଲା ପରେ ତାକୁ ଆମେ
ବନ୍ଦ କରିବା ପାଇଁ କହିନି, ବନ୍ଦ କରିବାକୁ କହିବି ନାହିଁ ମଧ୍ୟ। ଠିକ୍ ଅଛି, ଚଲାନ୍ତୁ। କାହିଁକି ନା ଆପଣଙ୍କ ଦ୍ୱାରା କେତେ ଲୋକଙ୍କୁ ଅନ୍ନ ମିଳୁଛି। ଆପଣଙ୍କୁ ଚେହେରା ଦେଖି କହୁଛି, ହଁ, ଭଲ ଗଣ୍ଡେ ଖାଇବାକୁ ମିଳୁଥିବ। ମୁଁ ଯାଇନି କାହିଁକି? ମୁଁ କାହିଁକି କହିବି ମୁଁ କେବେ ଆପଣଙ୍କ ହୋଟେଲରେ ଖାଇନି? ତ କିନ୍ତୁ ଯାହା ହେଲେ ବି ଗୋଟେ ଲୋକକୁ ଦେଖିଲେ ଆମେ ଜାଣିବୁନି କି? ଜାତକଟା ଦେଖିଲେ ଆମେ ଜାଣିବୁନି କି?
ନା, ମୁଁ ବି ଆଜି ପର୍ଯ୍ୟନ୍ତ ମୋର କହିବା ଠିକ୍ ନୁହେଁ। ମୁଁ ମାନେ ପ୍ରତ୍ୟେକ ଦିନ ବୋଧେ 20 ବର୍ଷ ଭିତରେ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଷଣ୍ଢ ଗାଈ ଖାଇବି। ତାଙ୍କ ପାଇଁ ଅଲଗା ରଖା ହେଉଛି, ସେ ସବୁ ଅଇଁଠା କଠା ନୁହେଁ। ପ୍ରଥମ ବଢ଼ା ହେଇକି ତାଙ୍କ ପାଇଁ ରହିବ। ଗଲା ଇଏ କଥା। ଆଉ ଭିତରେ
କହୁଛି ଗୋଟେ ଅନ୍ନ ଭଣ୍ଡାରଟେ ଅଛି, ତା ଦ୍ୱାରା ଷଣ୍ଢ, ଗାଈ, ଗୋରୁ, ଛେଳି, ମେଣ୍ଢା, ପୋକ ଜୋକ ଖାଉଛନ୍ତି। ମୁଁ କହିବି ବନ୍ଦ କରିଦେ ମାନେ କ'ଣ? ମୁଁ ବନ୍ଦ କରିବାକୁ କହୁନି, ଚାଲନ୍ତୁ, କିନ୍ତୁ ମାଛ ମାଂସ ଅଣ୍ଡାରୁ ଟିକେ, ଯେହେତୁ ବର୍ତ୍ତମାନ ଏଇ କାମଟି କରିବେ।
କିନ୍ତୁ ମାଛ ମାଂସ ଅଣ୍ଡା ଯଦି ସେଠି ସେ ଯେଉଁ ଜାଗା ପରେ ନ କଲେ?
ହଁ, ଆପଣଙ୍କୁ ଗୋଟିଏ ଲାଇନରେ ବତାନ୍ତୁ, ଭବିଷ୍ୟତ ଦେଖିବାର ଅଛି, ଛୁଆର ଭବିଷ୍ୟତ ଦେଖିବାର ଅଛି ନା ଏବେ ମାଛ ମାଂସ ଦେଇକି ପଇସା କମାଇବାର ଅଛି?
ନା, ଛୁଆର ଭବିଷ୍ୟତ ଦେଖିବାର ଅଛି।
ଦେଖିଏ ତ।
ଦୁନିଆ
ମାଛ ମାଂସ ଗୋଟିଏ ଶବ୍ଦରେ କହିଦେଲି ଯେ ମାଛ ମାଂସ ଅଣ୍ଡା ହେଲେ ମୁଁ ପାରିବିନି। ଗୋଟେ ଲାଇନରେ କଥା ସରିଲା। ଠିକ୍ ଅଛି। ଆଉ ଆପଣ ଜିନ୍ଦଗି ସାରା କଲେ, ମୁଁ ଆପଣଙ୍କୁ ଏବେ ମୋ ଜେଜ କି ମୋ ଗୁରୁ ଥାନ୍ତା ହେଲେ ଆପଣଙ୍କୁ ବହେ ଗାଳି ଦେଇଥାନ୍ତା। ଆମେ ଟିକେ ପଢ଼ା ଲେଖା ଲୋକ ବୋଲି ଗାଳି କିଛି କହୁନୁ।
ସେ ଆଗେକା ଲୋକ, ସେ ସିଧାସଳଖ କହିବେ।
ସେ ସିଧା କହିବ, ପଳା ଏଠୁ ଆଗ କହିଥାନ୍ତା।
ହଁ, ସେ ଶଳାବାଜିଠୁ ଆରମ୍ଭ କରି।
ହଁ, ଆପଣ ବିଶ୍ୱାସ କରିବେନି, ମୋ ଗୁରୁ ଘରକୁ ଯିଏ ଖାଲି ଏମିତି ଦେଖିଦେବ, ପଳା ପଳା, ତୋର ମୁଁ କିଛି କରିପାରିବିନି, ତୁ ଯା। ବିଶ୍ୱାସ କରିବେନି।
ହଁ, ଏସବୁ ଅଫିସଟା ଆସୁଛି।
ଏମିତି ଦେଖିଦେଲା, କହିଲା ଗୁରୁ ବୃହସ୍ପତି ଦ୍ୱାଦଶ। ଶଳା ଗୁରୁ ବୃହସ୍ପତି ତୋତେ କିଏ ବଞ୍ଚେଇବ ବେ? ପଳା, ଏ ଲାଇନ୍ କହିବ। କିନ୍ତୁ ଆମେମାନେ ସାଇଣ୍ଟିଫିକାଲି ଜିନିଷ ଗୁଡ଼ାକ କରି କରିକି ଟିକେ ଦେଖି ସାରିଲୁଣି ଯେ ହଁ, ୟା ଦ୍ୱାରା କିଛିଟା ଶାନ୍ତି ତ ହେଇପାରୁଛି। ଏଇ ଟେକ୍ନିକ୍ରେ କଲା ମାନେ କିଛିଟା ହେଇପାରୁଛି। ଯେଉଁଠି 100% ଲୋକଟା ପୀଡ଼ିତ ଅବସ୍ଥାରେ ଅଛି, ଆମେ କହୁନୁ ଯେ 100% ଠିକ୍ କରିଦେବୁ, ବଟ୍ 50-60% ମାନେ ମିଛ ନ କହିକି ସତରେ 50% ଗୋଟେ ଲୋକ, 50% ମାନେ ବି କେତେ ବଡ଼ ରେଜଲ୍ଟ ହେଇଗଲାଣି।
ବହୁତ।
ହଁ, ତ ସେଇଟା ହେଇପାରିବ। ତେଣୁ ଦେଖନ୍ତୁ, ଦୁଇଟା ଲୋକ ଗୁରୁମାନେ କହିଛନ୍ତି, ଦୁଇଟା ଲୋକର ପଇସା ଖାଇବୁନୁ। ଗୋଟେ ହେଲା ପଞ୍ଚମ ଶନିଙ୍କର ଖାଇବୁନୁ, ଦ୍ୱିତୀୟ ହେଲା ଦ୍ୱାଦଶ ଗୁରୁବାଲାଙ୍କର ପଇସା ଖାଇବୁନୁ କହିକି ଛାଡ଼ିଛନ୍ତି। ତେଣୁ
ମୁଁ ସେ ଦ୍ୱାଦଶ ଗୁରୁ ରହିଛି ଆଉ।
ହଁ, ନାଇଁ, ଖରାପ ନୁହଁ। ମୁଁ କହିଲି ପରା ଗୋପବନ୍ଧୁ, ବୁଝିପାରୁଛନ୍ତି?
ହଁ।
ହଁ, କିନ୍ତୁ ତାଙ୍କର ଖାଇବୁନୁ, ଆଉ ଏମାନେ ଖୁଆଇବେ। ଯେମିତି କୁହନି ମୁଁ ଷଣ୍ଢ ଖୁଆଉଛି, ଷଣ୍ଢ ଖୁଆଇବେ। ଆଚ୍ଛା, ରାଉରକେଲା ଶଳା ବଦନାମ ଆଜି ନାଇଁ, 80 ମସିହାରୁ ଷଣ୍ଢ ଖୁଆଇବାରେ। ବୋନସ୍ ପାଇକି ପଇସା ପାଇବେ, ଷଣ୍ଢକୁ ଖୁଆଇଦେବେ।
ହଁ।
ଠିକ୍ ଅଛି। ଏଗୁଡ଼ା ସବୁ କୋଉମାନେ କରନ୍ତି? ଦ୍ୱାଦଶ ବୃହସ୍ପତି ବାଲା କରନ୍ତି, ଷଣ୍ଢ ଖୁଆଇବେ। ଠିକ୍ ଅଛି, ଖରାପ ନୁହଁ, କିନ୍ତୁ ମାଛ ମାଂସ ଅଣ୍ଡା ଟିକେ କାହିଁକି ନା ଶୁଣନ୍ତୁ, ଗୁରୁ ବୃହସ୍ପତି ବର୍ବାଦ କେଉଁଥିରେ ହେଇଯାଏ? ମାଛ ମାଂସ ଅଣ୍ଡାରୁ। ଠିକ୍ ଅଛି। ତ ଇଆଡ଼େ ଜାତକରେ ପୁଣି ଶ୍ରାପିତ ଯୋଗ, ତ ସେମାନେ ବହୁତ ପାୱାର ପାଇଯାଆନ୍ତି। ଯେତେବେଳେ ପାୱାର ପାଇବେ କ'ଣ କରିବେ? ବହୁତ ପଇସା ଆଣିକି ଦେବେ ଏବଂ ସେ ପଇସା ଗଲତ ରାସ୍ତାରେ ଖର୍ଚ୍ଚ କରିକି ଆପଣଙ୍କୁ ଦଣ୍ଡ ଦେବେ। ଯଦି ଦଣ୍ଡ ପାଇବାକୁ ଚାହୁଁଛନ୍ତି, ଏ ଦେଖନ୍ତୁ, ଦୁଇଟା ଆଖି ଅପରେସନ୍ ହେଇକି କହୁଛନ୍ତି ଦେଖାଯାଉନି, ଆଖି ଚଷମା, କଳା ଚଷମା ଲଗେଇକି ବସିଛନ୍ତି ରାତିଟାରେ। ତ ଏଗୁଡ଼ାକ ସବୁ ପ୍ରାଣ ପୀଡ଼ା କଷ୍ଟ ନୁହଁ କି? ତ ଆଗକୁ ଆହୁରି କଷ୍ଟ ଦେବ, ମାନେ ଛାଡ଼ିବେନି। ତେଣୁ ସେଇଥିପାଇଁ ଆପଣଙ୍କୁ ଆଡ଼ଭାଇସ୍ କଲି, ଏଇଟା କଲେ ଏଇଟା ମୁଁ କରିପାରିବି।
ଆଚ୍ଛା, ହଉ, ଠିକ୍ ଅଛି।
ହେଲା।
ହଉ, ଗୋଟେ ପଏଣ୍ଟ।